ପ୍ରେମ ଅମର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ କେତେବେଳେ କେଉଁ ମୁହୂର୍ତ୍ତରେ କାହା ସାଥିରେ ହୋଇଯାଏ, କେହି ବି ଜାଣିପାରନ୍ତି ନାହିଁ। ସେ କେଉଁ ଅଜଣା ବାଟର ବାଟୋଇ ହେଉ କି ପରଦେଶୀ ଚଢ଼େଇ, କେତେବେଳେ କାହା ସହିତ ମନ ମିଶିଯିବ ତାହା କହିବା ଅସମ୍ଭବ। ଗତ କିଛି ଦିନ ଭିତରେ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି। ଦୁଇଟି ଭିନ୍ନ ଦେଶର ଦୁଇ ପୁରୁଷ ଓ ମହିଳାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଆଉ ପ୍ରେମ ପାଇଁ ଦେଶ ପାର କରିବା ଭଳି ଘଟଣା ଆମେ ଦେଖିଛେ। ପାକିସ୍ତାନ ସୀମା ହାଇଦରରୁ ନେଇ ଭାରତର ଅଞ୍ଜୁ ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଏବେ ଆଉ ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି। ଏହି କାହାଣୀରେ ପ୍ରେମୀ ଦ୍ୱୟ ନିଜ ବୟସକୁ ଖାତିର ନକରି ପରସ୍ପରଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ଘଟଣାଟି ହେଉଛି, ଜଣେ 35 ବର୍ଷୀୟ ପାକିସ୍ତାନୀ ଯୁବକ ପ୍ରେମରେ ପଡ଼ିଛନ୍ତି ଜଣେ 70 ବର୍ଷୀୟା କାନାଡାର ମହିଳାଙ୍କ ସହ। କେବଳ ପ୍ରେମ ନୁହେଁ, ଏହି ପାକିସ୍ତାନୀ ଯୁବକ ଓ କାନାଡୀୟ ମହିଳା ପରସ୍ପରକୁ ବିବାହ ମଧ୍ୟ କରିସାରିଛନ୍ତି। ଡେଲି ପାକିସ୍ତାନ ରିପୋର୍ଟ ମୁତାବକ ଏହି ଯୁବକଙ୍କ ନାମ ନଇମ। ଏହି ପତି ପତ୍ନୀଙ୍କ ମଧ୍ୟରେ ଥିବା ବୟସ ବ୍ୟବଧାନକୁ ନେଇ ଲୋକେ ବିଭିନ୍ନ କଥା ହେଉଛନ୍ତି। କେହି କେହି ବିବାହର କାରଣ ପ୍ରେମ ନୁହେଁ, ଆଉ କିଛି ବୋଲି ଚର୍ଚ୍ଚା କରୁଛନ୍ତି। ନଇମ ସେମାନଙ୍କ ସମ୍ପର୍କକୁ ନେଇ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଓ ତାଙ୍କ ପତ୍ନୀ 10 ବର୍ଷ ତଳୁ ସୋସିଆଲ ମିଡିଆ ଜରିଆରେ ବନ୍ଧୁ ବନିଥିଲେ। ନଇମଙ୍କୁ କେହି କେହି ଗୋଲ୍ଡ ଡିଗର ବା ଟଙ୍କା ପାଇଁ ବିବାହ କରିଥିବା କହୁଥିବା ବେଳେ ସେ କିନ୍ତୁ କହିଛନ୍ତି ଯେ ତାଙ୍କ ପତ୍ନୀ ଧନୀ ନୁହନ୍ତି ଯେ ସେ ଟଙ୍କା ପାଇଁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।